ଗାଁ ମୁହାଁ ପଦ୍ମ ଶିବିର, ହେବ ବିକାଶ ବର୍ଷା। ସରକାରଙ୍କ ଯୋଜନା ଠକ୍ ଠକ୍ କରିବ ଜନତାଙ୍କ କବାଟ। କେନ୍ଦ୍ର ପରି ଓଡ଼ିଶାରେ ବି ନିର୍ବାଚନୀ ବିଜୟ ମେସିନ୍ ପାଲଟିବ ବିଜେପି। ନୂଆ ରୂପରେ ରୂପାନ୍ତରିତ ହେବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ବାସ୍ତବତାର ରୂପ ନେବ ମୋଦିଙ୍କ ସ୍ୱପ୍ନ। ଓଡ଼ିଶା ଦେଖିବ ବିଜେପିର କରାମତି। ଏଣିକି ସଭା ସମିତି ଭାଷଣରେ ସୀମିତ ନ ରହି ଗ୍ରାଉଣ୍ଡ ଜିରୋରେ ବିକାଶର କଥା କହିବ ବିଜେପିର କାର୍ଯ୍ୟ। ଦିଲ୍ଲୀରେ ପ୍ରସ୍ତୁତ ହେବ ବିକାଶର ନକ୍ସା, ଗାଁରେ ଖୋଲିବ ପେଡ଼ି। ତୃଣମୂଳ ସ୍ତରରୁ ମଜବୁତ ହେବ ଦଳ ଓ ସଂଗଠନ। ପ୍ରଥମ ଥର ଓଡ଼ିଶାରେ ଏକାକୀ ସରକାର ଗଢ଼ିବା ପରେ ବର୍ତ୍ତମାନ ବିକାଶ ମୁଡ୍ରେ ରହିଛି ବିଜେପି। ଦଳ ଓ ସଂଗଠନକୁ ଦିଲ୍ଲୀରୁ ଗାଁରେ ମଜବୁତ କରିବା ପାଇଁ ନୂଆ ରଣନୀତି ଆପଣାଇଛି ଭାରତୀୟ ଜନତା ପାର୍ଟି। ଏଣିକି ଆଉ କାଗଜ କଲମରେ ନୁହେଁ, ସିଧାସଳଖ ଗାଁ ଲୋକଙ୍କ କବାଟ ଠକ୍ ଠକ୍ କରିବ ମୋଦିଙ୍କ ବିକାଶର ନାରା। ଗୋଟିଏ ପଟେ ସରକାର ଗଢ଼ିବାରେ ବିଜେପି ସଫଳ ହୋଇଥିଲେ ବି ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବାରେ ଦଳ ହୋଇଛି ଅସଫଳ। ନେତା, କର୍ମୀ ଓ ଜନତାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବାରେ ବିଫଳ ହୋଇଛି ଦଳ, ଯେଉଁଥିପାଇଁ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବାରେ ବାଧା ମଧ୍ୟ ସୃଷ୍ଟି ହେଉଛି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଆଉ ଏହାରି ଭିତରେ ଯଦି ଦଳର ସ୍ଥିତି ଏପରି ରୁହେ, ତେବେ ପଞ୍ଚାୟତ ନିର୍ବାଚନ ଜିତିବା ପାଇଁ ବିଜେପି ପାଇଁ ହୋଇଯିବ ବେଶ୍ କାଠିକର ପାଠ। ଏସବୁକୁ ଦୃଷ୍ଟିରେ ରଖି ବିଜେପି ଏଭଳି ରୋଡମ୍ୟାପ୍ ପ୍ରସ୍ତୁତ କରିଛି, ଯେଉଁଥିରେ ତୃଣମୂଳ ସ୍ତରରୁ ଦଳ ଓ ସଂଗଠନ ମଜବୁତ ହେବା ସହ ଲୋକଙ୍କ ପାଖରେ ବିଜେପି ସରକାରର ବିକାଶ ଧାରାକୁ ପହଞ୍ଚାଇବା ପାଇଁ ନିଷ୍ପତ୍ତି ହୋଇଛି। ଏଥର ସରକାରଙ୍କ ସାଥିରେ କର୍ମୀମାନେ ହେବେ ସାମିଲ। ସରକାରୀ ବାବୁମାନେ ଯେଉଁଠି ପହଞ୍ଚି ପାରୁନାହାନ୍ତି, କର୍ମୀମାନେ ପହଞ୍ଚିବେ, ସରକାରଙ୍କ ହାତରେ ଧରାଇବେ ବିକାଶ ହୋଇନଥିବା ଅଞ୍ଚଳର ରିପୋର୍ଟ ତାଲିକା। କେବଳ ଏତିକି ନୁହେଁ, କେଉଁଠି ବିକାଶ ଅଟକିଛି ତାର ସୀମା ନିର୍ଦ୍ଧାରଣ କରିବା ସହିତ ସରକାରଙ୍କ ବିକାଶକୁ ଆଗକୁ ନେବାରେ ସହଯୋଗ କରିବେ କର୍ମୀମାନେ। ଏହାଦ୍ୱାରା କେବଳ ଭୋଟ ବ୍ୟାଙ୍କ ସୁରକ୍ଷା ବଳିଷ୍ଠ ହେବ ନାହିଁ, ବରଂ ବିଜେପି ସରକାର ଉପରେ ଲୋକଙ୍କ ଆସ୍ଥା ଦ୍ୱିଗୁଣିତ ହେବ। କେବଳ ଏତିକି ନୁହେଁ, ବିଜେପିର ଏହି ନିଷ୍ପତ୍ତି ସରକାର ଓ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବାରେ ମଧ୍ୟ ବେଶ୍ ସହାୟକ ହେବ ବୋଲି ସରକାର ଆଶା ରଖିଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ଆବାସ, ଭତ୍ତା ଓ ସୋଲାର ପ୍ରକଳ୍ପ ବ୍ୟତୀତ ଅନ୍ୟ ପ୍ରକଳ୍ପଗୁଡ଼ିକ ଦଳୀୟ କର୍ମୀଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳ ଧାର୍ଯ୍ୟ କରିଛି। ଏଣିକି ସରକାରୀ ବାବୁ ନୁହନ୍ତି, ପ୍ରତି ଗାଁରେ ବଢ଼ିବ ବିଜେପି କର୍ମୀଙ୍କ ଦବଦବା। ହେବ ଅସଲ ବିକାଶ, ସଫଳ ହେବ ମୋଦିଙ୍କ ଡବଲ ଇଞ୍ଜିନ୍ ଡବଲ ବିକାଶ ନାରା। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା।